ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦୁଃଖ ମଣିଷକୁ ହରେଇ ଦିଏନି, ଦୁଃଖ ମଣିଷକୁ ବହୁତ ମାନେ ମଣିଷ ଯେତେବେଳେ ଠୋକର ଖାଏ, ଆହୁରି ପ୍ରତିଭାଶାଳୀ ହେଇଯାଏ, ଆହୁରି ଶକ୍ତ ମଜବୁତ ହେଇଯାଏ। ତ ସେଥିପାଇଁ ସବୁବେଳେ ଆପଣ ଯେତେବେଳେ ବି ପ୍ରୋବ୍ଲେମରେ ପଡ଼ନ୍ତି, ସେତେବେଳେ ସାହସର ସହିତ ସେ ପ୍ରୋବ୍ଲେମରୁ ବାହାରିବା ପାଇଁ ଚେଷ୍ଟା କରିବେ। କାହିଁକିନା ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଆସିବ, ନୁହେଁ କି ପ୍ରୋବ୍ଲେମ୍ ଆସିବନି। ପ୍ରତିଦିନ ଆପଣଙ୍କ ସହିତ କିଛି ନା କିଛି ପ୍ରୋବ୍ଲେମ୍ ଘଟିବ, ଆଉ ଜାଣିବେ ପରମାତ୍ମା ଆପଣଙ୍କ ସହିତ ଅଛନ୍ତି। ଆଉ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ହିଁ ଆପଣଙ୍କୁ ମଜବୁତ କରିବା ପାଇଁ ଆସେ। ଆପଣ ଯଦି ଏ ସୃଷ୍ଟିକି ବୁଝିବେ, ତାହେଲେ ଏ ସବୁ କିଛି ମିଛ। ଆମେ ଗୋଟେ ମିଛ ଦୁନିଆରେ ଗୋଟେ ଆକ୍ଟିଂ କରୁଥିବା ମଣିଷ। କିନ୍ତୁ ଆପଣ ଏ ପ୍ରୋବ୍ଲେମରେ ମୋହିତ ହେଇକି ପ୍ରୋବ୍ଲେମରେ ପଡ଼ିଯିବେନି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଯିଏକି ଜୀବନରେ ବହୁତ ପ୍ରକାର ସମସ୍ୟାକୁ ସବୁବେଳେ ସାମ୍ନା କରନ୍ତି। କର୍କଟ ରାଶି ଜୀବନରେ ବହୁତ ପ୍ରକାର ପରୀକ୍ଷାକୁ ସବୁବେଳେ ସାମ୍ନା କରନ୍ତି। ବହୁତ ପ୍ରକାର ପରୀକ୍ଷା ତାଙ୍କ ଜୀବନରେ ଆସେ, ସବୁବେଳେ ପ୍ରୋବ୍ଲେମ୍, ଅସୁବିଧା, ଆଉ ଜୀବନଟା ସେମାନଙ୍କୁ ବହୁତ ମାନେ ନିରାଶ ଲାଗେ। ବହୁତ ସମୟରେ ତାଙ୍କୁ ନିରାଶ ବି ଲାଗେ ଯେ ମୁଁ ଏତେ ଦୁଃଖ ସହିଲା ପରେ କ'ଣ ଭଗବାନ ଆହୁରି ମୋ ଜୀବନରେ ଦୁଃଖ ଲେଖି ରଖିଛନ୍ତି? ହଁ ଆଜ୍ଞା। ତ କର୍କଟ ରାଶି, ଏ ସୁନ୍ଦର ଭିଡ଼ିଓକୁ ଯଦି ଆପଣମାନେ ମୋ ଶ୍ରୋତା ଯେଉଁ ଭିଉଅର୍ସ ମାନେ ଯଦି ଶୁଣୁଛନ୍ତି, ତାହେଲେ ଭଲ ଭାବରେ ମନ ଦେଇକି ଶୁଣିବେ। ମୁଁ ଯାହା ଯାହା କଥା କହିଯିବି ଆପଣମାନଙ୍କୁ, ଆପଣମାନଙ୍କର ଜୀବନର ସକ୍ସେସ୍, ଦୁଃଖ କାହିଁକି ଆପଣଙ୍କୁ ମିଳେ, ଆପଣ ଜୀବନରେ କାହିଁକି ଫେଲିୟର ହୁଅନ୍ତି, କ'ଣ ସବୁ ଆପଣଙ୍କ ବିଷୟରେ ଯାହା ସବୁ କହିବି, ଆପଣମାନେ ଧୈର୍ଯ୍ୟ ସହିତ ଶୁଣିବେ। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ସ୍ୱାମୀ। ମୁଡ୍ ସୁଇମିଂ ଆଉ ମାନେ ଯେମିତିକି ଆପଣଙ୍କର ଜୀବନରେ ଅପ୍ ଡାଉନ୍ ଅପ୍ ଡାଉନ୍ ଲାଗିକି ରୁହେ ଆପଣଙ୍କ ଜୀବନଟା। ଆପଣଙ୍କ ଜୀବନ ସାରା ଆପଣ ଦେଖିବେ, କେତେବେଳେ ତ ବହୁତ ଉପରକୁ ପଳେଇ ଯାଇଛନ୍ତି, ବହୁତ ତଳକୁ ପଳେଇ ଯାଇଛନ୍ତି, ବହୁତ ଉପରକୁ ଯାଇଛନ୍ତି, ବହୁତ ତଳକୁ ଯାଇଛନ୍ତି। ଆପଣଙ୍କର ସବୁବେଳେ ମୁଁ ଦେଖିବି, ଯଦି ଆପଣଙ୍କୁ ଯଦି କହିବି, ଆପଣଙ୍କୁ ସବୁବେଳେ ବହୁତ କ୍ଷେତ୍ରରେ ଆପଣ ବହୁତ ସ୍ପିଡ଼ ଡିସିସନ୍ ନେଇଯାଆନ୍ତି, ବହୁତ ସ୍ପିଡ଼, ବହୁତ ଶୀଘ୍ର ନିର୍ଣ୍ଣୟ ନେଇଯାଆନ୍ତି। ଆଉ କେତେକ କ୍ଷେତ୍ରରେ ଆପଣ ଡିସିସନ୍ ନେଇପାରନ୍ତିନି, ମାନେ ଯେମିତିକି ଆପଣ ଜଲ୍ଦବାଜିରେ ଡିସିସନ୍ ନେଇଥାନ୍ତି। ବହୁତ ସବୁ କାମରେ ଆପଣ ଜଲ୍ଦବାଜିରେ ଡିସିସନ୍ ନେଇଥାନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସେମାନଙ୍କ ସ୍ୱଭାବ ବହୁତ ଶାନ୍ତ ସ୍ୱଭାବ ହେଇଥାଏ, ସମସ୍ତଙ୍କ ସହିତ ବହୁତ ଶୀଘ୍ର ମିଶିଯାଆନ୍ତି। କିନ୍ତୁ ଏମାନଙ୍କୁ ଜାଣିବା ବହୁତ କଷ୍ଟକର, ଏମାନଙ୍କୁ ଚିହ୍ନିବା ବହୁତ କଷ୍ଟକର। ଆପଣଙ୍କ ସହିତ ତ କଥା ହେଉଛନ୍ତି ଏମାନେ, ମୁଁ ଯେମିତି ଆପଣଙ୍କ ସହିତ କଥା ହେଉଛି, ସେମିତି ଆପଣଙ୍କ ସହିତ କଥା ହେଉଛନ୍ତି ସେମାନେ। କଥା ହେବା ସମୟରେ ସେମାନଙ୍କ ମାଇଣ୍ଡରେ କିଛି ଅଲଗା ଚାଲିଥିବ। ମାନେ ସେମାନେ 64 କଳା 65 କଳା ତାଙ୍କ ପାଖରେ ଅଛି କହିଲେ ଚଳେ। ମାନେ ସେମାନଙ୍କୁ ଚିହ୍ନିବା ଏମିତି ସହଜ କଥା ନୁହେଁ। କାଠି କାଠିକର ଲୋକଙ୍କ ପାଣି ପିଇଯିବେ, କାଠି କାଠି ଲୋକ ପାଣି ପିଇଯିବେ। କାହିଁକିନା କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣମାନଙ୍କୁ ମୁଁ ଖରାପ କହିବାକୁ ଚାହୁଁନି କି ଆପଣମାନଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନି। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଜାଣିବା ଚିହ୍ନିବା ଏତେ ସହଜ ଲୋକର କାମ ନୁହେଁ। ଯଦି ଆପଣ ମୁହଁରେ ଗୋଟେ କଥା କହୁଛନ୍ତି, ମନ ଭିତରେ ଆଉ ଗୋଟେ କଥା ଚାଲିଛି, ପେଟ ଭିତରେ ଆଉ ଗୋଟେ କଥା ଅଛି, ତ ଆପଣଙ୍କ ମନକୁ ବୁଝିବା, ଆପଣଙ୍କୁ ବୁଝିବା ବହୁତ କଷ୍ଟକର ପାଠ। ସବୁ ଆପଣମାନେ ଦେଖିବେ, ଆପଣମାନେ ସବୁବେଳେ ବହୁତ ଚାଲାକର ସହିତ ସବୁ କାମକୁ ହ୍ୟାଣ୍ଡେଲ୍ କରନ୍ତି, ବହୁତ ଚାଲାକ ହେଇଥାନ୍ତି। ମାଆଙ୍କର ସେବା କରନ୍ତି, ମାଆଙ୍କୁ ବହୁତ ଭଲ ପାଆନ୍ତି, ଆଉ ମାଆଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ହୁଏ। ମା ଭଗବତୀଙ୍କର କୃପା ମଧ୍ୟ ହୁଏ, ଆଉ ଆପଣଙ୍କ ନିଜ ମାଆଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ହୁଏ। ତ ଆପଣମାନେ ଦେଖିବେ, ବହୁତ କ୍ଷେତ୍ରରେ ଆପଣମାନେ ବି ଆପଣମାନଙ୍କର ମାଆଙ୍କର କୃପାକୁ ଲାଭ କରନ୍ତି, ମାଆଙ୍କ ସେବା କରିବାକୁ ଭଲ ପାଆନ୍ତି, ଆଉ ମାଆଙ୍କୁ ବିଶେଷ କରି ଆପଣମାନଙ୍କର ମାଆଙ୍କୁ ହିଁ ବେଶୀ ଭଲ ପାଆନ୍ତି। ଆଉ ଯଦି ଆପଣ ଚନ୍ଦ୍ରମା ଯେହେତୁ ଆପଣଙ୍କର ରାଶିର ସ୍ୱାମୀ, ଯଦି ଆପଣ ମାଆଙ୍କୁ ବି ସେବା କରନ୍ତି, ତାହେଲେ ଆପଣଙ୍କ ବିଶେଷ କୃପା ବା ବିଶେଷ ଆପଣଙ୍କ ଜୀବନରେ ବିଶେଷ ଉନ୍ନତି ମଧ୍ୟ ଦେଖାଯାଏ। ତାପରେ ମୁଁ କହିବି, ମା ବାପାଙ୍କ ପ୍ରତି ବିଶେଷ ଆପଣ ଭଲ ପାଇବା ଆପଣଙ୍କ ଭିତରେ ରୁହେ। ତାପରେ ସେକେଣ୍ଡ ଯଦି ମୁଁ ଦେଖିବି, ଆପଣଙ୍କ ପାଖରେ ଯେଉଁ ଜଲ୍ଦବାଜିରେ ଡିସିସନ୍ ନେବା ପାଇଁ ଆପଣ ବହୁତ ସାରା କାମରେ ପ୍ରୋବ୍ଲେମରେ ବି ପଡ଼ନ୍ତି। ବହୁତ ଜଲ୍ଦି ଡିସିସନ୍ ନିଅନ୍ତି, ବହୁତ କିଛି ନ ଭାବିକି ଡିସିସନ୍ ନେଇଯିବା ଆପଣମାନଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମକୁ କ୍ରିଏଟ୍ କରେ। ଆପଣମାନେ ଦେଖିବେ, ଆପଣମାନଙ୍କ ଜୀବନରେ 25ରୁ 36 ବର୍ଷ ପୂର୍ବରୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସେ ଆପଣମାନଙ୍କ ଜୀବନରେ। ସେ ଯେଉଁଥିରେ ବି ହଉ, ଆପଣମାନେ ବହୁତ ସାରା କ୍ଷେତ୍ରରେ, ଯେମିତି ବହୁତ ସାରା କ୍ଷେତ୍ରରେ ପ୍ରୋବ୍ଲେମରେ ଥିବେ, ବାହାରି ନଥିବେ, ଲାଇଫରେ କିଛି ସକ୍ସେସ୍ ନଥିବ। 25ରୁ 36 ଭିତରେ, 36 ପୂର୍ବରୁ 25 ପରେ ଆପଣଙ୍କ ଜୀବନରେ ଗୋଟେ ବାସ୍ତବରେ ଗୋଟେ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସେ। ଆପଣମାନେ ସମସ୍ତେ ଜାଣିପାରୁଥିବେ ବା ଦେଖିଥିବେ ଯେ 25ରୁ 36 ପରେ ଆପଣଙ୍କ ମାନେ 36 ପୂର୍ବରୁ 25 ପରେ 36 ପୂର୍ବରୁ ଆପଣମାନଙ୍କ ଜୀବନରେ ଗୋଟେ ଭଲ ବାସ୍ତବ ପରିବର୍ତ୍ତନ ଆପଣମାନଙ୍କ ଜୀବନରେ ଆସିଥିବ। ତାପରେ ପୁଣି ଯଦି ଦେଖିବା, ଆମେ ପୁଣି ଯଦି ଦେଖିବା, ଆମେ ତ ମଣିଷମାନେ ସମସ୍ତେ ଜୀବନରେ ଦୁଃଖ ସୁଖକୁ ଅନୁଭୂତି କରୁ, କିନ୍ତୁ ବୈବାହିକ ଜୀବନରେ ସମସ୍ତେ ଚାହାନ୍ତି ଟିକେ ମୁଁ ଯାହାକୁ ବାହା ହେଉଛି ତା ପାଖରୁ ଟିକେ ମାନେ ଯେମିତିକି ମୋ ସହିତ ଭଲ ମିଶୁ, ଭଲ ପଡ଼ୁ, ବାସ୍ କଥାବାର୍ତ୍ତା ଭଲ ଚାଲୁ ଏମିତି। ତ ଆପଣଙ୍କ ସ୍ତ୍ରୀଙ୍କ ସହିତ ବି କେତେବେଳେ କେତେବେଳେ ଆପଣଙ୍କର ମନ ମତାନ୍ତର ହୁଏ, କାହିଁକିନା ଆପଣଙ୍କର ଯେହେତୁ ଆପଣଙ୍କର ମାନେ କର୍କଟ ରାଶି, ତ ଆପଣଙ୍କର ଦଶ ମାନେ ସପ୍ତମ ଘର ଶନିଦେବ ମାଲିକ ହୁଅନ୍ତି। ମାନେ ଶନିଦେବ ଯେଉଁଠିକି ଆପଣ ଶନିଦେବ ଯେଉଁଠି ମାଲିକ ହୁଅନ୍ତି, ଶନିଦେବ ସେଇଠି ଥାଆନ୍ତି, ତ ଶନି ଆଉ ଶୁକ୍ରଙ୍କର ୟୁତି ହୁଏ। ବାସ୍ ସପ୍ତମ ଘର ଶୁକ୍ରଙ୍କର ତୁଳା ରାଶିର ଯଦି କାଳପୁରୁଷ ଜାତକ ହିସାବରେ ଦେଖିବା, ତ କେଇଠି ନା କେଇଠି ଆପଣଙ୍କ ସ୍ତ୍ରୀଙ୍କ ସହିତ ମନ ମତାନ୍ତର, କେତେବେଳେ କେତେବେଳେ ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣଙ୍କର ନ ପଡ଼ିବା, ଆଉ ଆପଣଙ୍କ ସ୍ତ୍ରୀ କେତେବେଳେ କେତେବେଳେ ଆପଣଙ୍କୁ ଅବୁଝା, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କୁ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ମଧ୍ୟ ହେଇଥାଏ। ତ କ'ଣ ହୁଏ କି ଏଇସବୁ କ୍ଷେତ୍ରରେ ଆପଣ ଯଦି ପୁରୁଷମାନେ ଦେଖୁଛନ୍ତି ବା ଆପଣଙ୍କ ସ୍ତ୍ରୀଙ୍କ କଥା କହୁଛି, ତ ଆପଣ କ'ଣ କରନ୍ତି? ବହୁତ କେୟାର, ମାନେ ବହୁତ ଟେକ୍ନିକାଲ, ମାନେ ବହୁତ ଆପଣଙ୍କ ଭିତରେ ନଲେଜ ହିସାବରେ ଆପଣ କ'ଣ କରନ୍ତି, ମାନେ ବହୁତ ବହୁତ ସମଜଦାରୀ ଭାବରେ ସମ୍ଭାଳି ନିଅନ୍ତି ସେ ସମୟକୁ, ଆଉ ବିବେକ ବୁଦ୍ଧି ଆପଣ ଲଗେଇ ସେ ଜାଗାରୁ ଆପଣ ଆପଣଙ୍କ ସ୍ତ୍ରୀକୁ ମଧ୍ୟ ବୁଝେଇ ଦିଅନ୍ତି ବା ଏମିତି ବୁଝେଇ ଦିଅନ୍ତି, ଏମିତି କହିଦିଅନ୍ତି, ଯାହାକି ଆପଣଙ୍କ ଭିତରେ ଆଉ କେବେ ବି ସେମିତି ହୁଏନି ବା ମତମତାନ୍ତର ହେବା ସେତେ ଦେଖାଯାଏନି। କିନ୍ତୁ ଆପଣଙ୍କୁ ବିଶେଷ ଦୁଃଖ ଏଇଥିପାଇଁ ମିଳେ, ପିଲାମାନଙ୍କ ପାଖରୁ ବିଶେଷ ଆପଣ ଯେତିକି ଆଶା କରନ୍ତି ସେତିକି ପାଆନ୍ତି ନାହିଁ। ପିଲାମାନେ ଆପଣମାନେ ଯେମିତି ଆପଣମାନେ ହେଇଥାନ୍ତି, କିନ୍ତୁ ଆପଣମାନଙ୍କର ପିଲାମାନେ ତାର ପୁରା ବିପରୀତ ହେଇଥାନ୍ତି। ମାନେ ପିଲାମାନେ ପୁରା ବିପରୀତ। ଆପଣମାନେ ଯେମିତି, ଆପଣମାନଙ୍କ ପାଖରେ ଯେମିତି ଏଜୁକେସନ୍ ଥାଏ ବା ଯେମିତି ନଲେଜ ଥାଏ, ଆପଣମାନଙ୍କ ପିଲାମାନେ ପଢ଼ାରେ ବେଶୀ ଇଣ୍ଟରେଷ୍ଟ ରଖନ୍ତିନି। ବିଶେଷ କରି ମୋତେ ଲାଗୁଛି ଯେ ଆପଣମାନଙ୍କ ପିଲାମାନଙ୍କର ପଢ଼ାରେ ସେତେ ଇଣ୍ଟରେଷ୍ଟ ବି କେତେମାନଙ୍କ ପିଲାରେ ରୁହେନି ଆଉ ପଢ଼ନ୍ତିନି, ବା ଯେମିତି ଆପଣ ଭାବନ୍ତି ଆପଣଙ୍କ ପିଲାମାନେ ପୁରା ତାର ଉଲ୍ଟା। ଆପଣ ଯେମିତି, ପିଲାମାନେ ପୁରା ଉଲ୍ଟା। ଆପଣ ଯାହା କହିବେ ସେମାନେ ତାର ଉଲ୍ଟା ହିଁ କରନ୍ତି। ବାସ୍ ଆପଣଙ୍କ କଥା କେହିବେଳେ ସେ ପିଲାମାନଙ୍କ ଉପରେ ରୁହେନି କି ଏମିତିଆ କିଛି ହୁଏ, ପିଲାମାନଙ୍କ ସହିତ ବି ହୁଏ। ତ ପିଲାମାନଙ୍କ ପାଇଁ ଗୋଟେ ଏମିତି ସମୟ ଆସେ ତାଙ୍କ ଜୀବନରେ ଯେଉଁଠି ସେମାନେ ବହୁତ ସିରିୟସ୍ ହୁଅନ୍ତି ଆଉ ତାଙ୍କ ଜୀବନର ନିର୍ଣ୍ଣୟ ବି ନିଅନ୍ତି। କର୍କଟ ରାଶିରେ ଯେଉଁମାନେ ବ୍ୟକ୍ତି ବିଶେଷ, ତାଙ୍କ ପିଲାମାନଙ୍କ କଥା ମୁଁ କହୁଛି, ପଞ୍ଚମ ଘର କଥା କହୁଛି, ଯେଉଁଠି ପିଲାମାନଙ୍କୁ ମଧ୍ୟ ଦେଖାଯାଏ। ଫର୍ ମାନେ ଆପଣଙ୍କର ଫିଫ୍ଥ ହାଉସ୍ ପିଲାମାନଙ୍କୁ ଯେଉଁଠି ଦେଖାଯାଏ। ତ ତାପରେ ଯଦି କହିବି, ଦୁଃଖ ଆପଣଙ୍କ ଜୀବନରେ ଏଇଥିପାଇଁ ମିଳେ, ଆପଣ ଜଲ୍ଦବାଜିରେ ବହୁତ ସାରା ନିର୍ଣ୍ଣୟ ନେଇଯାଆନ୍ତି ଆଉ ବହୁତ ସାରା ଭୁଲ କରି ସାରିଲା ପରେ ଭାବନ୍ତି। ମଣିଷ ତ ଭୁଲ କରିସାରିଲା ପରେ ହିଁ ଭାବିବ, କିନ୍ତୁ ଆପଣ ବହୁତ ସାରା ନିର୍ଣ୍ଣୟକୁ ଜଲ୍ଦବାଜିରେ ନେଇଯାଆନ୍ତି ଆଉ ବହୁତ ଓଭର ଇମୋସନାଲ୍ ଆପଣ ଅଟନ୍ତି। ସେନ୍ସିଟିଭ୍, ବହୁତ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ଆଉ ଇମୋସନାଲ୍, ବହୁତ ଇମୋସନାଲ୍। ସମସ୍ତଙ୍କ ଦୁଃଖରେ କାନ୍ଦିବା ବନ୍ଦ କରନ୍ତୁ। ଆପଣ ଦୁଃଖରେ ରହିବେ ସବୁବେଳେ। ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା, ମାନେ ଦୁଃଖୀ ହେବା ତ ଠିକ୍ ଅଛି, ମୁଁ ମନା କରୁନି, ବଟ୍ ଆପଣ ନିଜ କଥା ଭାବିବାଟା ବି ପ୍ରାୟୋରିଟି ଦେବା ଦରକାର। ବାସ୍ ଆପଣ ଇମୋସନାଲ୍ ହେଇକି କୌଣସି ଡିସିସନ୍ ନେବା ଠିକ୍ ନୁହେଁ। ଆପଣମାନେ ସବୁ କ୍ଷେତ୍ରରେ, ବହୁତ ସବୁ କ୍ଷେତ୍ରରେ ଇମୋସନାଲ୍ ହେଇଯାଆନ୍ତି। ଆଉ ଯେତେବେଳେ ଆପଣ ଇମୋସନାଲ୍ ହେବା ବନ୍ଦ କରିବେ, ସମସ୍ତଙ୍କ ପାଇଁ ଇମୋସନାଲ୍ ହେବା ବନ୍ଦ କରିବେ, ଲାଇଫ୍ରେ ବହୁତ ଖୁସିରେ ବଞ୍ଚିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଏ ଭିଡ଼ିଓରୁ ବହୁତ କଥାକୁ ଜାଣିପାରିଥିବେ ଆଉ ବହୁତ କଥାକୁ ଶିଖିଥିବେ। ଆଶା କରୁଛି ସୁନ୍ଦର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା, କର୍କଟ ରାଶିରେ ଯେଉଁମାନେ ଭିଉଅର୍ସ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ମାନେ ଆପଣମାନେ ବହୁତ ବହୁତ ମାନେ ନିଜକୁ ଚେଷ୍ଟା କରନ୍ତୁ ଏଇ ଇମୋସନାଲରୁ କାଢ଼ିବେ। ଆପଣ ବହୁତ ସମୟରେ ଇମୋସନାଲ ହେଇଯାଆନ୍ତି, କାନ୍ଦି ପକାନ୍ତି ଅନ୍ୟଙ୍କ ପାଇଁ, ବାସ୍ ସବୁ କଥାରେ ଇମୋସନାଲ ହେଇଯାଆନ୍ତି, ସେନ୍ସିଟିଭ୍, ବହୁତ ସେନ୍ସିଟିଭ୍ ଲୋକ। ବାସ୍ ସେମିତି ହେବା ବନ୍ଦ କରନ୍ତୁ, ଦେଖିବେ ଲାଇଫ୍ରେ କେମିତି ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଲାଇଫ୍ କେମିତି ବେଷ୍ଟ ହେବ। ତ ଏ ଭିଡ଼ିଓ ଆପଣମାନେ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆଉ କେଉଁ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ଜୟ।